ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ନିଜ ଆଙ୍ଗୁଠି ଇସାରାରେ ନିଜ ଫୋନ୍କୁ ଆପଣ କଣ୍ଟ୍ରୋଲ୍ କରିଦେଇପାରିବେ। ହଁ ଫ୍ରେଣ୍ଡସ୍, ଆପଣଙ୍କର ଆଉ ବହୁତ ଟାଇମ୍ ବଞ୍ଚିବ ଏଥର, ଆଉ ଆପଣଙ୍କର ବେଶୀ ଟାଇମ୍ ଲସ୍ ହେବନି। ଆପଣଙ୍କୁ କୌଣସି ଆପ୍ଲିକେସନ୍ ଓପନ୍ କରିବାକୁ ହେଲେ ସବୁଯାକ ଆପ୍ଲିକେସନ୍ ଭିତରେ ଆପଣଙ୍କୁ ଆଉ ସେଇ ଆପ୍ଲିକେସନ୍ ଖୋଜିବାକୁ ପଡ଼ିବନି। ଖାଲି ଆପ୍ଲିକେସନ୍ ନୁହଁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ସେଟିଂ ଆଉ ବହୁତ ଜିନିଷ ମଧ୍ୟ ଆପଣ କରିଦେଇପାରିବେ ଜଷ୍ଟ ନିଜର ଆଙ୍ଗୁଳି ଇସାରାରେ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ କଥାଟା ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ମଧ୍ୟ ସତରେ ଆପଣ ମଧ୍ୟ ଏଭଳି ଭାବରେ କରିଦେଇପାରିବେ। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଏଠି ଦେଖାଇ ଦେଉଛି ମଧ୍ୟ, ନହେଲେ ତ ଆପଣ ବିଲିଭ୍ କରିପାରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ନର୍ମାଲ୍ ମୋର ଫୋନ୍ରେ ଅଛି। ଦେଖନ୍ତୁ, ହୋମ୍ ସ୍କ୍ରିନ୍ରେ ବର୍ତ୍ତମାନ ମୁଁ ନର୍ମାଲ୍ ଅଛି। ତ ଏବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ଜିନିଷ ଏଠି ଲେଖିକି ଦେଖାଇ ଦେଉଛି। ଦେଖନ୍ତୁ ଆପଣ କିଭଳି ଭାବରେ କାମ କରୁଛି ଏଇଟା। ଦେଖନ୍ତୁ, ମୁଁ ସପୋଜ୍ ଏଠି ଡବ୍ଲୁ ଲେଖିଦେଲି। ଦେଖନ୍ତୁ ଏବେ କ'ଣ ହେଉଛି। ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ ଓପନ୍ ହେଇଗଲା। ଦେଖନ୍ତୁ, ମୁଁ ପୁଣି ଥରେ ହୋମ୍ ସ୍କ୍ରିନ୍କୁ ପଳେଇ ଆସିଲି। ଏଠି ଆପଣ ଦେଖନ୍ତୁ। ତ ମୁଁ ଏଠି ଆଉ କିଛି ଟ୍ରାଏ କରିକି ମଧ୍ୟ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ସପୋଜ୍ ଏବେ ଆମେ କ'ଣ ଲେଖିବା? ସି। ଦେଖନ୍ତୁ, ମୁଁ ବର୍ତ୍ତମାନ ସି ଲେଖିଦେଲି। ତ ଏବେ ଆପଣ ଭଲରେ ଦେଖନ୍ତୁ, ମୋ ଫୋନ୍ର କଣ୍ଟାକ୍ଟ ସବୁ ଏଠି ଓପନ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଏବେ ଯଦି ଆମେ ଆଉ କିଛି ଟ୍ରାଏ କରିକି ଦେଖିଦେବା। ଦେଖନ୍ତୁ, ଏବେ ଆମେ ସପୋଜ୍ ଲେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏମ୍ ଲେଖିଦେଲି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏମ୍ ଲେଖିଦେଲି ମୁଁ, ମୋର MX player ଏଠି ଓପନ୍ ହେଇଗଲା। ଆପଣ ଭଲ ଭାବରେ ଦେଖିପାରୁଥିବେ। ତ ଆଉ କିଛି ମଧ୍ୟ ଆମେ ଟ୍ରାଏ କରିକି ଏଠି ଦେଖିବା। ସପୋଜ୍ ଏବେ ଆମେ ଚାଲନ୍ତୁ ଲେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ୱାଇ ଲେଖିଲି। ଆପଣ ଭଲ ଭାବରେ ଦେଖିବେ, ଏବେ ମୋର ୟୁଟ୍ୟୁବ୍ ଓପନ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ବର୍ତ୍ତମାନ ଏଠି ମୋର ୟୁଟ୍ୟୁବ୍ ଏବେ ଓପନ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଟା ତ କାଟି ଦେଉଛି। ଆଉ କିଛି ମଧ୍ୟ ମୁଁ ଆପଣଙ୍କୁ ଏଠି ଟ୍ରାଏ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଲେଖିଦେବି ଏସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏସ୍ ଲେଖିଦେଲି। ତ ଦେଖନ୍ତୁ, ସାଉଣ୍ଡ ସମ୍ବନ୍ଧୀୟ ଏଠି ସେଟିଂ, ସାଉଣ୍ଡ ସେଟିଂ ସବୁ ଜିନିଷ ଏଠି ବାହାରି ପଡ଼ୁଛି। ତ ଫ୍ରେଣ୍ଡସ୍, ଏଭଳି ଭାବରେ ସବୁ ଗୁଡ଼ା ତ ଦେଖିବାକୁ ଗଲେ ଆମ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ବଟ୍ ଆପଣ ନିଜେ ମଧ୍ୟ ଏଭଳି ଭାବରେ ସେଟିଂ କରିପାରିବେ। ଆପଣ ମଧ୍ୟ ଯାହା ଚାହିଁବେ ଲେଖିଦେଲେ ଏଠି ଯେକୌଣସି ଆପ୍ଲିକେସନ୍ ଚାହିଁଲେ ଆପଣଙ୍କର ଓପନ୍ ହେଇଯିବ। ଯେକୌଣସି ସେଟିଂ କି ଯେକୌଣସି ଜିନିଷ ଆପଣ ଚାହିଁଲେ ମଧ୍ୟ କରିଦେଇପାରିବେ। ତ ଆଉ ଟାଇମ୍ ଲସ୍ ନକରି ଆମେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିଦେବା। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତାହେଲେ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ବି ଏଭଳି ମଜାଦାର ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣ ପାଇପାରିବେ ଓ ସେଇ ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଆରମ୍ଭ କରିବା।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho.
Friends, ଦେଖନ୍ତୁ, ସେଥିପାଇଁ ଫାଷ୍ଟ ଆମକୁ ଏଇ ଆପ୍ଲିକେସନଟା ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଫିଙ୍ଗର ଗେସ୍ଚର ଲଞ୍ଚର। ତ ଏଇ ଆପ୍ଲିକେସନର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବା କିଛି ଦରକାର ନାହିଁ। ଭିଡ଼ିଓ ଡେସ୍କ୍ରିପସନ୍ରୁ ଆପଣ ସିଧାସଳଖ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରି ନିଅନ୍ତୁ। ତା ପୂର୍ବରୁ ଦେଖିଦିଅନ୍ତୁ, ଆପ୍ଲିକେସନର ରେଟିଂ ହେଉଛି 4.3। ତ ଯେଉଁଟା ଗୋଟେ ବହୁତ ବଢ଼ିଆ ରେଟିଂ। ତ ବିନା ଟେନସନ୍ରେ ଆପଣ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଏହାକୁ ଓପନ୍ କରିକି ଆମେ ଦେଖିଦେବା ଏଇଟା କିଭଳି ଭାବରେ କାମ କରିଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଗୁଡ଼ାକୁ ଆପଣ ସବୁ ସ୍କିପ୍ କରି ଚାଲନ୍ତୁ, କାହିଁକିନା ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ବୁଝେଇଦେବି ଏଇଟା କେମିତି କାମ କରିଥାଏ। ତ ଏଗୁଡ଼ା ଆପଣ ଦେଖିବା କିଛି ଦରକାର ନାହିଁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟର ଉପର ପଟେ ଲେଖା ହେଇଛି ଗେଟ୍ ଷ୍ଟାର୍ଟେଡ୍, ଦେଖିପାରୁଥିବେ ଆପଣ। ଏ ଉପରେ ଏବେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଇଏ ଆଗରୁ ଆମକୁ କିଛି ଗେସ୍ଚର ଏଠି ଦେଇଦେଉଛି। ଏଫ୍ ଲେଖିଲେ ଫେସବୁକ୍ ଓପନ୍ ହେବ, ଜି ଲେଖିଲେ ଜିମେଲ୍ ଓପନ୍ ହେବ, ପି ଲେଖିଲେ ପ୍ଲେ ଷ୍ଟୋର୍, ଏମ୍ ଲେଖିଲେ ମ୍ୟାପ୍, ଡବ୍ଲୁ ଲେଖିଲେ ହ୍ୱାଟ୍ସଆପ୍। ତ ସେତିକି ଆଗରୁ ଆମକୁ ଦେଇଦେଉଛି। ତ ଆମେ ଏବେ ନିଜର ଆପ୍ଲିକେସନ୍ କେମିତି ଆଡ଼୍ କରିବା? ଖାଲି ଏତିକିରେ ତ ଆମେ ଚଳିପାରିବାନି ନା। ଆମେ ଏବେ ଅଲଗା ଜିନିଷ କିଛି ଲେଖିଲେ ଯେମିତି ଆଉ ଅଲଗା ଅଲଗା ଆପ୍ଲିକେସନ୍ ବାହାରୁ, ସେଇଟା ଆମେ କେମିତି କରିବା? ତ ଫ୍ରେଣ୍ଡ, ସେଥିପାଇଁ ଦେଖନ୍ତୁ, ବାଁ ପଟର ଉପର ପଟେ ଗୋଟେ ପ୍ଲସ୍ ଆଇକନ୍ ଅଛି। ଏଇ ପ୍ଲସ୍ ଉପରେ ଟ୍ୟାପ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲସ୍ ଉପରେ ଟ୍ୟାପ୍ କଲା ପରେ ତ ସେ କିଛି ପୁଣି ଏମିତି ଇନଷ୍ଟ୍ରକ୍ସନ୍ ଦେଉଛି। ଏଗୁଡ଼ାକୁ ଆପଣ କିଛି ଦେଖିବା ଦରକାର ନାହିଁ, ସ୍କିପ୍ କରି କରି ଚାଲନ୍ତୁ। ତାପରେ ଡାହାଣ ପଟର ଉପର ପଟେ ଲେଖା ହେଇଛି କ୍ରିଏଟ୍ your ଗେସ୍ଚର। ତ ଏଇ ଉପରେ ଏବେ ଆମେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଜିନିଷ ଆମକୁ ସେ ଦେଇଦେଉଛି। ଖାଲି ଆପ୍ଲିକେସନ୍ ଓପନ୍ ନୁହଁ, ଆପଣ ବହୁତ ଜିନିଷ ମଧ୍ୟ ଜଷ୍ଟ ନିଜ ଆଙ୍ଗୁଠିରେ ଲେଖିକି ବହୁତ ଜିନିଷ ଏଠି କରିଦେଇପାରିବେ। ତ ସବୁଗୁଡ଼ା ଆମେ ଗୋଟେ ପରେ ଗୋଟେ ଦେଖିଦେବା। ଫାଷ୍ଟ ଆମେ ଆପ୍ଲିକେସନ୍ ରଖିକି ଦେଖିଦେବା। ତ ଫ୍ରେଣ୍ଡସ୍, କୌଣସି ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍କୁ ବି ଆପଣ ଏଠି ରଖିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ ଏଠି ଲେଖା ହେଇଛି ଓପନ୍ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନ୍ ଉପରେ ଆପଣ ଟ୍ୟାପ୍ କରନ୍ତୁ। ଦେଖନ୍ତୁ, ଲେଖା ହେଇଛି ଓପନ୍ ଆପ୍ଲିକେସନ୍। ଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସବୁ ଆପ୍ଲିକେସନ୍ ଅଛି, ସେ ସବୁ ଆପ୍ଲିକେସନ୍ ଆପଣଙ୍କର ଓପନ୍ ହେଇଯିବ, ମାନେ ଏଠି ଶୋ କରାଇଦେବ। ଯେକୌଣସି ଆପ୍ଲିକେସନ୍ ଏଠି ଆପଣ ରଖିବାକୁ ଚାହୁଁଛନ୍ତି, ଏଠି ଯେଉଁ ଆପ୍ଲିକେସନ୍ ଆପଣ ରଖିଦେବେ, ଯେକୌଣସି ଜିନିଷ ଲେଖିଦେଲେ ଆପଣଙ୍କର ଏହି ଆପ୍ଲିକେସନଟି ବାହାରି ପଡ଼ିବ। ତ ଫ୍ରେଣ୍ଡସ୍, କଣ୍ଟାକ୍ଟସ୍ ମାନେ ଫୋନ୍ କଣ୍ଟାକ୍ଟ ଗୁଡ଼ା ଆମର ତ ସବୁବେଳେ ଦରକାର ହେଇଥାଏ, ଏଇଟା ଆମେ ଜଲ୍ଦି ଜଲ୍ଦି ବାହାରି ଯାଉ ବୋଲି ଚାହୁଁ। ତ ମୁଁ ଏଠି କଣ୍ଟାକ୍ଟସ୍ ରଖିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଲେଖା ହେଇଗଲା ଦେଖନ୍ତୁ ଓପନ୍ କଣ୍ଟାକ୍ଟସ୍। ତ ଏବେ ଆମେ ଆ ପାଇଁ ଗୋଟେ ଗେସ୍ଚର୍ ସିଲେକ୍ଟ କରିବା, ମାନେ କ'ଣ ଲେଖିଲେ ଆମର କଣ୍ଟାକ୍ଟ ଗୁଡ଼ା ଓପନ୍ ହେବ। ତ ସେଥିପାଇଁ ଦେଖନ୍ତୁ ଏଠି ତଳେ ଲେଖା ହେଇଛି ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି କଣ୍ଟାକ୍ଟସ୍ ପାଇଁ ମୁଁ ଲେଖିଦେଉଛି ସି। ଆପଣ ଏମିତି ଲେଖିବେ ସି, ତାପରେ ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରିବେ, ପୁଣି ଥରେ ସି ଲେଖିବେ, ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରିକି ପୁଣି ଥରେ ସି ଲେଖିବେ। ତ ଆପଣଙ୍କୁ ତିନି ଥର ଲେଖିବାକୁ ପଡ଼ିବ। ତାପରେ ଡନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଫ୍ରେଣ୍ଡସ୍ ରେଡ଼ି ହେଇଗଲା। ଏଠି ଦେଖନ୍ତୁ ଲେଖା ହେଇଛି ଓପନ୍ କଣ୍ଟାକ୍ଟ, ଆଉ ତା ଉପରେ ମଧ୍ୟ ଏଥିପାଇଁ ସିମ୍ବଲ୍ ଦେଇଛି ସି। ତ ଏବେ ମୁଁ ହୋମ୍କୁ ପଳାଉଛି। ହୋମ୍କୁ ପଳାଇଲା ପରେ ଫ୍ରେଣ୍ଡସ୍ ଆପଣ କ'ଣ କରିବେ, ତ ଏଇ ଆପ୍ଲିକେସନଟା ଆପଣ ଯେତେବେଳେ ସେଟିଂ କରିସାରିବେ, ଦେଖନ୍ତୁ ଏଠି ଗୋଟେ ଏଇଭଳିଆ ଆଙ୍ଗୁଠି ସିମ୍ବଲ୍ ଗୋଟେ ପଳେଇ ଆସିବ, ଆପଣ ଦେଖିପାରୁଥିବେ ଭଲ ଭାବରେ। ତ ଆପଣ ଏଇ ସିମ୍ବଲ୍ ଉପରେ ଟ୍ୟାପ୍ କରିବେ। ଦେଖନ୍ତୁ ଟ୍ୟାପ୍ କଲା ପରେ ଆପଣ ଲେଖିଦେବେ ସି। ତ ମୁଁ ଏବେ ଲେଖିଦେଲି ସି। ଦେଖନ୍ତୁ ମୋ ଫୋନ୍ରେ ଯେତେ ସବୁ କଣ୍ଟାକ୍ଟ ଅଛି ଏଠି ବର୍ତ୍ତମାନ ସବୁ ସିଧାସଳଖ ଓପନ୍ ହେଇଯାଉଛି। ତ ଆଗରୁ କ'ଣ ହେଉଥିଲା ଫ୍ରେଣ୍ଡସ୍, ଆମେ ଫୋନ୍ ଲକ୍କୁ ଯାଉଥିଲେ, ଏଠି ଏମିତି ଫୋନ୍ ଲକ୍କୁ ଯାଉଥିଲେ, ତାପରେ ଆମେ କଣ୍ଟାକ୍ଟ ଉପରେ କ୍ଲିକ୍ କରୁଥିଲେ, ଏମିତି କରିକି ଆମେ ଆମର କଣ୍ଟାକ୍ଟ ଗୁଡ଼ା ବାହାର କରୁଥିଲେ। ତ ଏବେ ଜଷ୍ଟ ଆପଣ ସି ଲେଖିଦେବେ, ଆପଣଙ୍କର କଣ୍ଟାକ୍ଟ ଗୁଡ଼ା ସବୁ ବାହାରି ପଡ଼ିବ। ତ ଏବେ ଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କର ବହୁତ ପୁରା ମାନେ ଟାଇମ୍ ବଞ୍ଚିବ, ବହୁତ ଆପଣଙ୍କର ଟାଇମ୍ ବଞ୍ଚିବ, ଅଯଥା ଟାଇମ୍ ଆଉ ଆପଣଙ୍କର ଲସ୍ ହେବନି। ତ ଏବେ ଆମେ ଆଉ କିଛି ଆପ୍ଲିକେସନ୍ ମଧ୍ୟ ଏଠି ରଖିକି ଦେଖିଦେବା। ଦେଖନ୍ତୁ ପୁଣି ଥରେ ସେଇ ଆପ୍ଲିକେସନ୍କୁ ଯିବା, ଫିଙ୍ଗର ଆପ୍ଲିକେସନ୍କୁ। ତ ଫ୍ରେଣ୍ଡସ୍ ପୁଣି ଥରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ପୁଣି ଥରେ ଓପନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆମେ ଆଉ କିଛି ଆପ୍ଲିକେସନ୍ ମଧ୍ୟ ରଖିକି ଦେଖିଦେବା। ସପୋଜ୍ ଫ୍ରେଣ୍ଡସ୍ ଆମେ ଗ୍ୟାଲେରୀ ରଖିବା, କିଛି ଜିନିଷ ଲେଖିଦେଲେ ଆମ ଗ୍ୟାଲେରୀଟା ଓପନ୍ ହେବ ବୋଲି ଆମେ ଚାହୁଁଛେ। ତ ଏଠି ଆମେ ଗ୍ୟାଲେରୀକୁ ଚୁଜ୍ କରିଦେବା। ତ ଗ୍ୟାଲେରୀ ପାଇଁ ମଧ୍ୟ ଗୋଟେ ସିମ୍ବଲ୍ ଏଠି ଆମେ ଗେସ୍ଚର୍ ଗୋଟେ ବାଛିଦେବା। ଗ୍ୟାଲେରୀ ପାଇଁ ମୁଁ ଲେଖୁଛି ଜି, ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରିଦେବା, ପୁଣି ଥରେ ଜି ଲେଖିଦେବା, ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରିକି ପୁଣି ଥରେ ଜି ଲେଖିଦେବେ। ତିନି ଥର ଆପଣ ଲେଖିବେ। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ରେଡ଼ି ହେଇଯାଇଛି, ଜି ଲେଖିଲେ ଆମର ଓପନ୍ ଗ୍ୟାଲେରୀ ବାହାରିବ। ତ ଫ୍ରେଣ୍ଡସ୍ ଏବେ ପୁଣି ଥରେ ଏଇ ଆଙ୍ଗୁଠି ଉପରେ ଟ୍ୟାପ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆଙ୍ଗୁଠି ଚିହ୍ନଟାକୁ ଭଲ ଭାବରେ ଆପଣ ଦେଖନ୍ତୁ, ଏଇ ଆଙ୍ଗୁଠି ଉପରେ ଟ୍ୟାପ୍ କରିଦେବା। ଟ୍ୟାପ୍ କରିଦେଲା ପରେ ଆମେ ଏଠି ଜି ଲେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ଜି ଲେଖିଦେଲି। ତ ଏବେ ମୋର ଏଠି ଭଲ ଭାବରେ ଆପଣ ଦେଖିପାରୁଥିବେ ମୋ ଗ୍ୟାଲେରୀ ଏବେ ଓପନ୍ ହେଇଯାଇଛି। ଭଲ ଭାବରେ ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ। ତ ଜି ଲେଖିଦେଲେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ଏଠି ମଧ୍ୟ ଆହୁରି ଜିନିଷ ଆପଣ ରଖିକି ଏଠି ଫ୍ରେଣ୍ଡସ୍ ଦେଖିପାରିବେ। ଯେକୌଣସି ଆପ୍ଲିକେସନ୍ ଫ୍ରେଣ୍ଡସ୍ ଏଠି ଯେଉଁ ଆପ୍ଲିକେସନ୍ ଆପଣଙ୍କର ଦରକାର ଜଲ୍ଦି ଜଲ୍ଦି ଓପନ୍ ହେବାକୁ, ଆପଣ ଦେଖନ୍ତୁ ଏଠି ସେଇ ଆପ୍ଲିକେସନ୍ ରଖିଦେଇ ପାରିବେ। ତ ସେଥିପାଇଁ ଆପଣ ଗେସ୍ଚର୍ ଆଗ ବାଛିଦେବେ, ଯାହା ବି ଲେଖିଲେ ସେଇ ଆପ୍ଲିକେସନ୍ଟା ଆପଣଙ୍କର ଓପନ୍ ହେଇଯିବ। ତ ଏଠି ଦେଖନ୍ତୁ ମେସେଞ୍ଜର, MX player ସବୁ ଜିନିଷ ଅଛି, ଯାହା ଚାହିଁଲେ ଆପଣ ଏଠୁ ଜଷ୍ଟ ନିଜ ଆଙ୍ଗୁଠିରେ ଓପନ୍ କରିଦେଇ ପାରିବେ। ତ ଏଥିରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଆହୁରି କିଛି ସେଟିଂ ଅଛି, ମାନେ ଖାଲି ଆପ୍ଲିକେସନ୍ ନୁହଁ। ଦେଖନ୍ତୁ ଏଠି ଆପଣ ଯଦି ଯେକୌଣସି ସେଟିଂ ଚାହିଁବେ ମଧ୍ୟ ଏଠି ଆପଣ ମାନେ ଚୁଜ୍ କରିକି ରଖିପାରିବେ। ତ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ ଓପନ୍ ସିଷ୍ଟମ୍ ସେଟିଂ ଏଠି ଲେଖା ହେଇଛି, ଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠୁ ଯେକୌଣସି ଆପଣ ସେଟିଂ ବାଛିବେ, ଯାହା ବି ସେଟିଂ ବାଛିବେ, ତ କିଛି ଜିନିଷ ଲେଖିଦେଲେ ସେ ସେଟିଂଟା ମଧ୍ୟ ବାହାରି ପଡ଼ିବ। ତ ସପୋଜ୍ ମୁଁ ଏଠି ସାଉଣ୍ଡ ସେଟିଂ ଆପଣଙ୍କୁ ଏକ୍ଜାମ୍ପଲ୍ ନେବା ପାଇଁ ଦେଖାଇ ଦେଉଛି। ସାଉଣ୍ଡ ସେଟିଂ ଉପରେ କ୍ଲିକ୍ କରନ୍ତୁ। ତ ଏବେ ନେକ୍ସଟ ଉପରେ କ୍ଲିକ୍ କରିକି ଆ ପାଇଁ ମଧ୍ୟ ଗୋଟେ ଗେସ୍ଚର୍ ଆମେ ବାଛିଦେବା। ତ ଆ ପାଇଁ ଆମେ ଲେଖିଦେବା ଏସ୍। ଏବେ ନେକ୍ସଟ ଉପରେ କ୍ଲିକ୍ କରିବା, ପୁଣି ଥରେ ଏସ୍ ଲେଖିଦେବା। ଏବେ ନେକ୍ସଟ ଉପରେ କ୍ଲିକ୍ କରିକି ପୁଣି ଥରେ ଏସ୍ ଲେଖିଦେବା। ଏବେ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ମୁଁ ହୋମ୍ ସ୍କ୍ରିନ୍କୁ ପଳାଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ଏଇ ଆଙ୍ଗୁଠି ଚିହ୍ନ ଉପରେ ଆପଣ ଟ୍ୟାପ୍ କରିବେ। ଆଙ୍ଗୁଠି ଚିହ୍ନ ଉପରେ ଟ୍ୟାପ୍ କଲା ପରେ ଆପଣ ଏସ୍ ଲେଖିଦେବେ। ଦେଖନ୍ତୁ ମୁଁ ଏଠି ଏସ୍ ଲେଖିଦେଉଛି, କ'ଣ ହେଉଛି ଏବେ ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍ ଏସ୍ ଲେଖିଲା ପରେ ଆମେ ସାଉଣ୍ଡ ସେଟିଂ ରଖିଥିଲେ, ତ ଏଠି ସାଉଣ୍ଡ ସେଟିଂ ବାହାରି ପଡ଼ୁଛି। ତ ସବୁଗୁଡ଼ା ତ ମୁଁ ଆପଣଙ୍କୁ ଦେଖାଇ ପାରିବିନି, ଆପଣ ନିଜେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ, ସବୁ ଜିନିଷକୁ ଆପଣ ଟ୍ରାଏ କରିକି ଦେଖନ୍ତୁ। ଯେକୌଣସି ଆପ୍ଲିକେସନ୍ ଚାହିଁଲେ, ଯେକୌଣସି ସେଟିଂ ଚାହିଁଲେ, ଯାହା ଚାହିଁଲେ ଆପଣ ଏଠି ଫ୍ରେଣ୍ଡସ୍ ରଖିପାରିବେ। ଦେଖନ୍ତୁ ଏଠି ଓପନ୍ ସର୍ଟକଟ୍ ଅଛି, ଲକ୍ ଡିଭାଇସ୍ ଅଛି, ଆପଣ ଯେକୌଣସି ଜିନିଷ ଲେଖିଦେଲେ ଡିଭାଇସ୍ ମଧ୍ୟ ଏଠି ଲକ୍ ହେଇଯିବ। ତ ଏଠି ବହୁତ ଜିନିଷ ଅଛି, ସବୁଗୁଡ଼ା ଦେଖିବାକୁ ଗଲେ ତ ଆମ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍ ସେଥିପାଇଁ ଆପଣ ନିଜେ ଟ୍ରାଏ କରିକି ଏଟାକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଏଥିରେ ଆଉ ଗୋଟେ ଭଲ ସେଟିଂ ଅଛି। ତ ଦେଖନ୍ତୁ ଏଠି ଯେଉଁ ଆଙ୍ଗୁଠି ସିମ୍ବଲଟା ଦେଖାଯାଉଛି, ଏଇ ଆଙ୍ଗୁଠି ସିମ୍ବଲର କଲର୍କୁ ଚାହିଁଲେ ଆପଣ ଚେଞ୍ଜ କରିପାରିବେ। ଆଉ ଏଇ ଆଙ୍ଗୁଠି ସିମ୍ବଲର ଯେଉଁ ଆଇକନ୍ଟା ଦେଖାଯାଉଛି, ଆଙ୍ଗୁଠି ଆଇକନ୍ଟା, ଏଟାକୁ ଆପଣ ଚାହିଁଲେ ବଡ଼ ବି କରିପାରିବେ, ଆଉ ଏହାର କଲର୍ ମଧ୍ୟ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ ଏ ଯେଉଁ ବାଁ ପଟେ ତିନିଟା ଗାର ଦେଇଛି, ସେ ଗାର ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ତଳ ଆଡ଼ୁ ସେକେଣ୍ଡରେ ଦେଉଛି ସେଟିଂ। ତ ଏଇ ସେଟିଂ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ସେଟିଂ ଉପରେ କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ ଦେଉଛି ଫିଙ୍ଗର ଡ୍ରୟର ସାଇଜ୍। ତ ସାଇଜ୍ଟାକୁ ଦେଖନ୍ତୁ ଆପଣ extra large, extra extra large ଯାହା ଚାହିଁଲେ ରଖିପାରିବେ। ତ ମୁଁ ପୁରା ବଡ଼ରେ ଏଠି ରଖିଦେଉଛି। ଦେଖନ୍ତୁ ଏଇଟା ପୁରା ବଡ଼ ହେଇଗଲା, ଆଙ୍ଗୁଠି ସିମ୍ବଲଟା ଆପଣ ଦେଖିପାରୁଥିବେ ପୁରା ବଡ଼ ହେଇଯାଇଛି। ତ ଏଟାର ଯଦି ଆପଣ କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ମଧ୍ୟ ଦେଖନ୍ତୁ ଫିଙ୍ଗର ଡ୍ରୟର ଆଇକନ୍ର କଲର୍ ମଧ୍ୟ ଏଠି ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ ଏତେ ସବୁ କଲର୍ ଆପଣଙ୍କୁ ଏଠି ମିଳିଯାଉଛି। ତ ଏଠି ମୁଁ ନାଲି କଲର୍ ସପୋଜ୍ ଚୁଜ୍ କରିଦେଉଛି। ଏବେ ଦେଖନ୍ତୁ ଆମର ଏଇ କଲର୍ଟା ବର୍ତ୍ତମାନ ନାଲି ହେଇଗଲା। ତ ଫ୍ରେଣ୍ଡସ୍ ଏଭଳି ଭାବରେ ଏଠି କିଛି ମଜାଦାର ସେଟିଂ ଥିଲା, ଆଉ ତ ଏଥିରେ ବେଶୀ କିଛି ସେମିତି ସେଟିଂ ନାହିଁ। ତ ଏଭଳି ଭାବରେ ଆପଣ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ, ଇନଷ୍ଟଲ୍ କରିକି ଆପ୍ଲିକେସନର ଫାଇଦା ଉଠାନ୍ତୁ। ତ ଆପଣଙ୍କର ଏବେ ବହୁତ ଟାଇମ୍ ବଞ୍ଚିବ, ଅଯଥା ଟାଇମ୍ ଆପଣଙ୍କର ଆଉ ଲସ୍ ହେବନି। ତ ଫ୍ରେଣ୍ଡସ୍ ଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିନି ତାହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଟ୍ରାଏ କରିବି ଯେମିତି ଆଗାମୀ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଫ୍ରେଣ୍ଡସ୍ ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।